ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ 38 ପଦଠାରୁ। ସେମାନେ ରାସ୍ତାରେ ଯାଉ ଯାଉ ଗୋଟିଏ ଗ୍ରାମରେ ପହଞ୍ଚିଲେ। ସେଠାରେ ମାର୍ଥା ନାମ୍ନୀ ଜଣେ ନାରୀ ତାଙ୍କୁ ସାକ୍ଷାତ କରି ଆତିଥ୍ୟ କଲା। ମାରୀୟା ନାମ୍ନୀ ତାଙ୍କର ଜଣେ ଭଉଣୀ ଥିଲା। ସେ ତାଙ୍କ ପାଦ ତଳେ ବସି ତାଙ୍କର କଥା ଶୁଣୁଥିଲା। କିନ୍ତୁ ମାର୍ଥା ପରିଚର୍ଯ୍ୟା କାର୍ଯ୍ୟରେ ବହୁତ ବ୍ୟସ୍ତ ଥିଲେ। ତେଣୁ ସେ ଯୀଶୁଙ୍କ ନିକଟକୁ ଯାଇ କହିଲେ, ପ୍ରଭୁ, ମୋ ଭଉଣୀ ସେବାର ସବୁ ଭାର ମୋ ଉପରେ ଛାଡ଼ି ଦେଇଛି। ଏଥିପାଇଁ କ'ଣ ଆପଣଙ୍କର ଚିନ୍ତା ନାହିଁ? ତାଙ୍କୁ କହନ୍ତୁ, ସେ ଆସି ମୋତେ ସାହାଯ୍ୟ କରିବେ। ପ୍ରଭୁ ଉତ୍ତର ଦେଲେ, ମାର୍ଥା, ମାର୍ଥା, ତୁମେ ଅନେକ ବିଷୟରେ ଚିନ୍ତିତ ଏବଂ ବ୍ୟସ୍ତ, କିନ୍ତୁ କେବଳ ଗୋଟିଏ ବିଷୟରେ ଆବଶ୍ୟକ ରହୁଛି। ଯାହା ଉତ୍ତମ ମାରୀୟା ତାହା ବାଛିଛି ଏବଂ ଏହାକୁ ତାଙ୍କଠାରୁ କାଢ଼ି ନିଆହେବ ନାହିଁ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଜେରୁସାଲେମକୁ ଗୋଟିଏ ଯାତ୍ରା ଆରମ୍ଭ କରିଛନ୍ତି। ସେ ଜାଣୁଛନ୍ତି ଯେ ଏଇଟା ତାଙ୍କର ଶେଷ ଯାତ୍ରା। ଅର୍ଥାତ୍ ସେଠାରେ ଜେରୁସାଲେମରେ ତାଙ୍କୁ କ'ଣ କ'ଣ ଘଟିବାକୁ ଯାଉଛି ଏଥର, ତା ସବୁ ତାଙ୍କର ମନରେ ଗୋଟିଏ ସ୍କ୍ରିନ୍ରେ ସିନେମା ଦେଖିଲା ଭଳି ଦୃଶ୍ୟ ଗୁଡ଼ାକ ତାଙ୍କ ମନରେ ଉଠି ଉଠି ଆସୁଛି। ଅର୍ଥାତ୍ ଶିଷ୍ୟମାନେ ତାଙ୍କୁ ଛାଡ଼ିକିରି ପଳାବଡ଼ା କରିବାଟା, ଭିନ୍ନ ଭିନ୍ନ ବିଚାରପତିମାନଙ୍କ ସମ୍ମୁଖରେ ସେ ବିଚାରିତ ହେବାଟା, ସିପାହୀମାନେ ତାଙ୍କୁ ପରିହାସ କରି ତାଙ୍କ ଉପରେ ମୁଣ୍ଡ ଉପରେ ସେ କଣ୍ଟା ମୁକୁଟ ପିନ୍ଧାଇବାଟା, କର୍ଡ଼ାରେ ପ୍ରହାର କରିବାଟା, କ୍ରୁଶ ବହନ କରିବାଟା ଇତ୍ୟାଦି ସବୁ ତାଙ୍କର ମନେ ଗୋଟିଏ ଡ୍ରାମା ଭଳି କି ସ୍କ୍ରିନ୍ରେ ସିନେମା ଦେଖିଲା ଭଳି ଆଗା ଉଠି ଉଠି ଆସୁଛି। ଯିବା ବାଟରେ ହେଉଛି ବେଥନି ବୋଲି ଗୋଟିଏ ଗାଁ। ସେଟା ହେଉଛି ଯୀଶୁଙ୍କର ବନ୍ଧୁ ଲାଜରଙ୍କର ଗାଁ। ସେଠାରେ ଟିକେ ଓଳିଟି ରହିକିରି ତାଙ୍କର ଯାତ୍ରା କଣ୍ଟିନ୍ୟୁ କରିବି ବୋଲି ଭାବିକିରି ସେ ଘରେ ପ୍ରବେଶ କରିଛନ୍ତି। ସେଠିକାର ଦୁଇ ଜଣ ଭଉଣୀମାନେ ଯୀଶୁଙ୍କୁ ଦେଖିକିରି ଭାରି ଖୁସି ଲାଗୁଛନ୍ତି ସେମାନଙ୍କୁ। ମାର୍ଥା ବୋଲି ବଡ଼ ନାନୀ, ସେ ସେବା କାର୍ଯ୍ୟରେ ଅର୍ଥାତ୍ ପ୍ରଭୁଙ୍କୁ କେମିତି ଗୋଟିଏ ବିଭବ ସମର୍ଥ ଭୋଜି ଦେବୁ ବୋଲିକିରି ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟସ୍ତ ହେଲେ। ସାନ ଭଉଣୀ ମାରୀୟା ହେଉ ଯୀଶୁଙ୍କର ପାଦ ତଳେ ବସିକିରି ତାଙ୍କର ଶୁଦ୍ଧ ତାଙ୍କର ଦିବ୍ୟବାଣୀ ଶୁଣିବାର ସେ ବୁଡ଼ି ରହୁଛି। ଏହିଭଳି ରନ୍ଧାବଢ଼ାର ବଡ଼ କାର୍ଯ୍ୟ ଏକାକୀ କରିବାକୁ କଷ୍ଟ ଲାଗିକିରି ସେ ମାର୍ଥା ଯୀଶୁଙ୍କ ପାଖେ ଆସି କହୁଛନ୍ତି, ଆପଣ ତ ଦେଖୁନାହାନ୍ତି କି ମୁଁ ଏତେ ବ୍ୟସ୍ତରେ ଚଟପଟ ହେଉଛି, ମୋର ଭଉଣୀ ଏଠି ଆପଣଙ୍କ ପାଖରେ ବସି ଗପୁଛନ୍ତି, ତାଙ୍କୁ ଆପଣ ଟିକେ କହିଦେବେ ନାହିଁ କି ମୋତେ ଆସିକି ଟିକେ ସାହାଯ୍ୟ କରିବା ପାଇଁ? ଏହି ନିକଟରେ ଘଟିବାକୁ ଥିବା କଷ୍ଟ ଯନ୍ତ୍ରଣା ସବୁ ହେତୁ କରିକିରି ଯୀଶୁଙ୍କୁ ଟିକେ ବଢ଼ିଆ ଆହାର ସବୁ ଖାଇବାକୁ ସେତେ ଇଚ୍ଛା ଲାଗୁନଥିଲା। ଡାଳି ଗୋଟିଏ ଭାତ ଗୋଟିଏ ହେଲେ ତାଙ୍କୁ ଯଥେଷ୍ଟ ବୋଲିକିରି ତାଙ୍କର ଚିନ୍ତାରେ ଥିଲା। ସେମିତି ଦେଖିଲା ବେଳକୁ ଯୀଶୁ କ'ଣ ଉତ୍ତର ଦେଉଛି, ମାର୍ଥା ମାର୍ଥା, ତୁମେ କାହିଁକି ଏତେ ବିଷୟ ଗୁଡ଼ାକରେ ବ୍ୟସ୍ତତା ଦେଖାଯାଉଛ? ମାତ୍ର ଗୋଟିଏ ମାତ୍ର ଏକା ପ୍ରକୃତିରେ ଆବଶ୍ୟକ ଅଛି, ଯାହା ଉତ୍ତମ ତାହା ମାରୀୟା ବାଛି ନେଇଛି, ସେଟା କିପରି ତାଙ୍କଠାରୁ କଡ଼ା ହେଇପାରିବ ବୋଲିକିରି ଯୀଶୁ ତାଙ୍କୁ ଉତ୍ତର ଦେଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କର ଆଚାର ବ୍ୟବହାରରେ ଆମ୍ଭେମାନେ ଭିନ୍ନ ଭିନ୍ନ ଟେମ୍ପରମେଣ୍ଟରେ ଆମେ ଦେଖାଯାଉଛୁ। କେତେ ଲୋକମାନେ ରାଗି, କେତେ ଲୋକମାନେ ହସମୁଖୀ, କେତେ ଲୋକମାନେ ଶାନ୍ତିଶିଷ୍ଟ, ଏହିଭଳି ଭିନ୍ନ ଭିନ୍ନ ଟେମ୍ପରମେଣ୍ଟରେ ଆମେ ଅଛୁ। କେତେ ଲୋକମାନଙ୍କୁ ଯୀଶୁଙ୍କ ପାଦ ତଳେ ବସି କଥା କହିବାଟା ହେଉଛି ସେମାନଙ୍କର ଆଗ୍ରହ। ମାତ୍ର ଆମର ମଣ୍ଡଳୀରେ ଭିନ୍ନ ଭିନ୍ନ ଭୂମିକା, ଭିନ୍ନ ଭିନ୍ନ ଆହ୍ୱାନ ରହୁଛି ଏବଂ ଗୋଟିଏ ହେଉଛି ଏହିଭଳି ମେରି କହିଲା ଭଳି ଯୀଶୁଙ୍କ ପାଖରେ ବସି ତାଙ୍କର ବାଣୀ ଶୁଣିବା, ତାଙ୍କ ସହିତ କଥାଳାପ କରିବା, ଏଟା ହେଉଛି ଗୋଟିଏ ଆହ୍ୱାନ। ମାର୍ଥାଙ୍କ ଭଳି ମଣ୍ଡଳୀରେ ମଧ୍ୟ ଆଉ ଅନ୍ୟ ବାହାରେ ବାହାରେ ଚାଲିକିରି ଭିନ୍ନ ଭିନ୍ନ ସେବା କାର୍ଯ୍ୟ କରିବାଟା ମଧ୍ୟ ଆଉ ଗୋଟିଏ ଆହ୍ୱାନ ଷ୍ଟାଇଲ୍ ରହୁଛି। ଆଜିର ଯୀଶୁଙ୍କର ଭାଷାରେ କହିବାକୁ ଗଲା ବେଳକୁ ସେ କହୁଛନ୍ତି, ଯୀଶୁଙ୍କ ପାଖରେ ବସି ତାଙ୍କର କଥା ଶୁଣିବା ଏବଂ ତାଙ୍କ ସହିତ କଥାଳାପ କରିବା, ଏଟା ହେଉଛି ଅଧିକ ଶ୍ରେୟସ୍କର ବୋଲି ଯୀଶୁଙ୍କର ଭାଷାରେ ଯୀଶୁ ଆଜି ଆମକୁ କହିଦେଉଛନ୍ତି। ଭାଇ ଭଉଣୀମାନେ, ଏହିଭଳି ପ୍ରାର୍ଥନା ଏବଂ ସାଧନା ଏ ଦୁଇଟା ଗୋଟିଏ ମୁଦ୍ରାର ଦୁଇଟା ପଟ ଭଳି ଆଗା ଦେଖାଯାଉଛି। ଅର୍ଥାତ୍ ମୁଣ୍ଡ କାନି ଅଛି, ଗଣ୍ଡି କାନି ଅଛି ମୁଦ୍ରାକୁ। ସେହିଭଳି ଆମର ମଣ୍ଡଳୀରେ ଆମ ପାଇଁ ପ୍ରାର୍ଥନା ମଧ୍ୟ ଗୋଟିଏ ବାଟ, ସାଧନା ମଧ୍ୟ ଗୋଟିଏ ବାଟ। ଆମେ ଏହା ଦୁଇଟା ଜାଣିକିରି କେହି ମଧ୍ୟ ପରସ୍ପରକୁ ଦୋଷାରୋପ ନ କରିକିରି ପରସ୍ପରର ଅନ୍ୟ ଲୋକମାନଙ୍କର ଭୂମିକା ଏବଂ ଆହ୍ୱାନକୁ ଆଦର କରିକିରି ଆମେ ଆମର ମଣ୍ଡଳୀକୁ ଆଗେଇ ନେବା ପାଇଁ, ବ୍ୟକ୍ତିଗତ ଜୀବନରେ ଯୀଶୁଙ୍କ ସହିତ ଥିବା ଆମର ସମ୍ପର୍କରେ ବଢ଼ିବା ପାଇଁ ବୋଲିକିରି ଆମକୁ ଏହି ଆହ୍ୱାନ ଗୁଡ଼ାକ ସବୁ ଆମକୁ ସାହାଯ୍ୟ ହେଉଛି। ସମସ୍ତଙ୍କୁ ଜୟ ଯୀଶୁ।